ଆଚ୍ଛା, ଏଇଥିପାଇଁ ତାହେଲେ ଏତେ ସମୟ ହେଲା ଡ୍ରାମା ଚାଲିଥିଲା?
ଡ୍ରାମା କି ଡ୍ରାମା?
ମିଲି, ମୁଁ କଲେଜ ପିଲାଙ୍କୁ ପାଠ ପଢ଼ାଏ, ତେଣୁ ତୁ ଭାବେ ନା ମୁଁ ଏତେ ମୂର୍ଖ ବୋଲି। ପାୟଲ କୋଉଠି? କୋଉଠି ପଠେଇଛ ତାକୁ?
ସେ ଏକା ଯାଇଛି ନା କାହା ସାଙ୍ଗରେ ଯାଇଛି?
ମିଲି, ସନି କାଇଁ? ମିଲି, ସନି କୋଉଠି?
ଏଇଠି। କିଛି କାମ ଅଛି? କୁହନ୍ତୁ, କ'ଣ କରିବି?
ଏ ଶନିବା ଏଇଠି, ମାନେ ପାଇଲେ ଏଇଠି କୋଉଠି ଥିବ।
କ'ଣ ହେଲା? ସମସ୍ତେ ମୋ ରୁମ୍ରେ କୁଆଡ଼େ ଯିବାର ଅଛି ନା କ'ଣ? କାଇଁ ମୋତେ ତ କେହି କିଛି କହିନାହାନ୍ତି। ଆକ୍ଚୁଆଲି ମୁଁ ବାଥରୁମ୍ରେ ଡ୍ରେସ୍ଟା ଟ୍ରାଏ କରୁଥିଲି, ବଢ଼ିଆ ଫିଟିଂ ଅଛି, ମୋତେ ଏଇଟା ବହୁତ ପସନ୍ଦ।
ସମସ୍ତେ ତ ଆସିଲେ, କିନ୍ତୁ ମହାଶୟ କୁଆଡ଼େ ଗଲେ?
କ'ଣ?
ନାଇଁ, ମାନେ ଆପଣ ସନିକୁ ଖୋଜିଲେ ପାଇଗଲେ, ପାୟଲକୁ ବି ଖୋଜିଲେ ପାଇଗଲେ, କିନ୍ତୁ ମୁଁ ସକାଳୁ ଆପଣଙ୍କ ପୁତ୍ରଙ୍କୁ ଖୋଜୁଛି, ମୁଁ ପାଉନି। ମା, ଖୁଡ଼ି, ମା ଏଠିକି ଆସିଲେ। ମୁଁ ନା ଗୋଟେ ବଢ଼ିଆ ପ୍ଲାନ୍ ଭାବିଛି, ପୁଅ ଘର ପଟେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ। ଆଉ ମାନେ ଗୋଟେ ଏମିତି କିଛି କରିବା ଯୋଉଟା ଦେଖିକି ସେମାନଙ୍କ ଆଖି ପୁରା ଟେରା ହେଇଯିବ।
ମିଲି, ଏସବୁ ବାଜେ କଥା ବନ୍ଦ କର।
ଇବେ ହେଇବେ ରିଷି, ଇବେ ହେଇବେ ରିଷି, ଏଇଠି ଥିଲା, ଏଇଠି। ସରପ୍ରାଇଜ!
ଇଏ ନାଇଁ, ମାନେ
କୋଉ ପଟେ ଆସିଲ?
ଛାତ ଦେଇକି ଆସିଲି, ସଲୋନୀ ଦୌଡ଼ି ପକେଇଥିଲା ପରା।
ଚଟାଣଟାକୁ ଭଲ କରି ପୋଛିକି ସଫା କରୁନୁ। ତୁ କୁଆଡ଼େ?
ତମକୁ ଦେଖିବାକୁ। ଖୁସି?
କ'ଣ ଖୁସି? ସେ ଘର ପୋଛୁଛି, ତତେ ଦେଖାଯାଉନି? ଆସିଗଲା ମଇଳା କରିବାକୁ। ଆରେ ରେ ରେ ରେ, ଏଇ କ'ଣ କରୁଛୁ?
ସଫା କରୁଛି ପରା।
ଥାଉ, ତମର ସଫା କରିବା କିଛି ଦରକାର ନାହିଁ, ମୁଁ ସଫା କରିଦେବି।
ତୁ କାହିଁ କରିବୁ? ମଇଳା ସିଏ କରିଛି, ସଫା ବି ସେଇ କରିବ।
ମୁଁ କରିବିନି।
କରିବାକୁ ପଡ଼ିବ।
ନା, କରିବିନି। ତମର ତମେ କରିବ।
ଟୁନି, ତା ହାତକୁ ପୋଛା ଦେ। ସିଏ ମଇଳା କରିଛି, ସେ ହିଁ ସଫା କରିବ। ଦେ, ତା ହାତକୁ ଦେ। ମିଲି, ସିଏ ଚଟାଣ ପୋଛିବ, ଏଇଟା ମୋ ଅର୍ଡର।
ଜେଜେମା, ସେ ପାରିବନି, ତା ହାତରେ।
ମୁଁ କରିବିନି, ଏ ବୁଢ଼ୀ ବହୁତ ଖରାପ।
ମିଲି, ତୁ ଏବେ ବି କହିବୁ ସେ ରଥ ପରିବାର କେହି ଜଣେ? ଦେଖ ମିଲି, ସଲୋନୀ ପାଇଁ ତୁ ତୋର ଆଉ ଋଷିର ଭବିଷ୍ୟତ ନଷ୍ଟ କରୁଛୁ।
ଜେଜେମା, ଆପଣ କେବଳ ତାର ଦୁଷ୍ଟାମି ଦେଖୁଛନ୍ତି, ତା ଭିତରର ଭଲଟାକୁ ଜମା ଦେଖୁନାହାନ୍ତି। ଦେଖିଲେ ଆପଣ ବୁଝିଯିବେ।
ନୀତା, ମୋର କିଛି ହବନି, ଭଲ ହେଇଯିବ, ମୁଁ ମୋ ଷ୍ଟ୍ରଙ୍ଗ ଝିଅ।
ତମ ହାତ ଫୋଟକା ହେଇଯାଇଛି ବୋଲି ମୋତେ ସେଠି କୁହାଇଦେଲନି କାହିଁକି?
ଆରେ ବୋକି, ସେ ବୁଢ଼ୀ 100ଟା କଥା ପଚାରିଥାନ୍ତା, କ'ଣ କହିଥାନ୍ତି? ଶନି ପାଇଁ ଦୌଡ଼ି ପକେଇଛି, ସମସ୍ତେ ଧରା ପଡ଼ିଯାଇଥାନ୍ତେ।
ତମେ ସେଠି କାହିଁକି ଯାଇଥିଲ?
ସିଏ ଏ ଘରର ସବୁଠୁ ବୁଢ଼ୀ, ଭାବିଥିଲି ତାଙ୍କ ପାଖରେ ନିଶ୍ଚୟ ଔଷଧ ଥିବ।
ମିଲି, ଶୁଣୁ, ତୋ ସାଙ୍ଗେ କଥା ଅଛି।
କ'ଣ ହେଇଛି?
ବେଶୀ କିଛି ହେଇନି।
କ'ଣ ହେଇଛି ତୋର? ଦେଖା।
ଆରେ, ମୋର କିଛି ହେଇନି ସଲୋନୀ।
ଏଇ, ତୁ ପୁଣି ତାର କ'ଣ କଲୁ ସଲୋନୀ?
ସନିକୁ ସାହାଯ୍ୟ କରିବାକୁ ଯାଇକି ତା ହାତ କ'ଣ ହେଇଛି ଦେଖ।
କିଛି ହେଇନି ବାପା, ମୋର କିଛି ହେଇନି।
ଦିଦି, ଫୋନଟା ମୋତେ ଦିଅ ଆଉ ତମେ ସେଠିକି ଯାଅ, ଆଉ ଦେଖ ତମ ହାପି ଫ୍ୟାମିଲିର ଫଟୋ ମୁଁ କେମିତି ଉଠାଉଛି।
ଏଇଟା ହେଲା ସୁଖୀ ପରିବାର।
ନା ନା, ଯୋଉଠି ମା ନାହିଁ ସେଠି ସୁଖ ଆସିବ କୁଆଡ଼େ?
ମୁଁ ସେଠିକି ଗଲେ ସଲୋନୀର ମୁଡ୍ ଅଫ୍ ହେଇଯିବ।
ନାଇଁ ଦିଦି, ସଲୋନୀ ତମକୁ ବହୁତ ଭଲ ପାଏ। ଯାଅ। ସ୍ମାଇଲ୍।
ସଲୋନୀ, ପଳଉଛ କ'ଣ? ଫଟୋ ଉଠୁଛି ପରା। ଆସ ଆସ ମାମା।
ତମେ ଦି ଜଣ ଟାଇମ ପାସ୍ କର, ମୋ ପାଖରେ ହେ ହେ ଫେ ଫେ ହବା ପାଇଁ ସମୟ ନାହିଁ। ସଲୋନୀ, ପଳଉଛ କୁଆଡ଼େ? ଫଟୋ ଉଠୁଛି ପରା। ଲୋକଙ୍କ ଆଗରେ ଦେଖେଇବା ପାଇଁ ମୁଁ ଏମିତି କରେନି।
ଆବେ, ସିଏ ଖତି ହଉଛି, ତୁ ଏମିତି ଦାନ୍ତ କଣ ଦେଖାଉଛୁ?
ବଡ଼ ହେଲେ ନା ବହୁତ ବଡ଼ ହିରୋଇନ ହବ ତମ ଝିଅ।
ଭାଇ ଭଉଣୀ ବସିକି ଏଇଆ କରୁଥାଅ, ମୋର ସିଆଡ଼େ ବହୁତ କାମ, ମୁଁ ଚାଲିଲି।
ସରି ଦିଦି, ମୁଁ ତମ ମୁଡ୍ ଖରାପ କରିଦେଲି।
ମୋ ମୁଡ୍ ନୁହେଁ, ସଲୋନୀ ମ୍ୟାଡ଼ାମଙ୍କ ମୁଡ୍ ଖରାପ ହେଇଗଲା। କିଏ ଜାଣି ଏବେ ସେ କ'ଣ କରିବ, ତାପରେ ନଜର ରଖିବାକୁ ପଡ଼ିବ।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ପାୟଲ, ତୁ ଗୀତ ଗାଉଛୁ? ପାଗଳି ହେଇଗଲୁ ନା କ'ଣ?
ନାଇଁ ବଡ଼ ମାମା, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, ସେଥିପାଇଁ ଖୁସିରେ ଗାଉଛି।
ଖୁସି? ଆରେ, କୋଉଥିରେ?
ହଉଛୁ? ଅରୁଣକୁ ବାହା ହଉଛୁ ସେଇଥିପାଇଁ? ପାୟଲ, ତୋର କ'ଣ ହେଇଛି?
ନାଇଁ ବଡ଼ ମାମା, ମୋର ସେସବୁ ବିଲକୁଲ ବି ଚିନ୍ତା ନାହିଁ। ମୋ ଭାଉଜ ଅଛନ୍ତି, ସିଏ ସେସବୁ ସମ୍ଭାଳିବେ।
ଶୁଣ ପାୟଲ, ସେ କିଛି ବି ସମ୍ଭାଳି ପାରିବନି, କାରଣ ଗୋପା କେବେ ରାଜି ହବନି ସନି ସହିତ ତୋ ବାହାଘର ହଉ। ମୋ କଥା ମାନ, ସନିକି ନେଇ ଏଠି ପଳା। କିଛି ଦିନ ବାହାର ରହିବୁ, ତାପରେ ଫେରିବୁ, ଦେଖିବୁ ସବୁ ଠିକ ହେଇଯାଇଥିବ।
ନା ବଡ଼ ମାମା, ସେଇଟା ଆମ ସଂସ୍କାରରେ ନାହିଁ।
ଆରେ ମାର ଗୁଲି ସେ ସଂସ୍କାରକୁ, ଏସବୁ କେବଳ ପାଠରେ ଭଲ ଲାଗେ। ମୋ କଥା ମାନ, ପଳା।
ନା, ମୁଁ ଆଉ ଗୋଟେ ପାଦ ବି ଚାଲିପାରିବିନି, ମୁଁ ବହୁତ ଟାୟାର୍ଡ ହେଇଯାଇଛି।
ପାୟଲ, 2 ମିନିଟରେ ଗାଡ଼ି ଆସି ଆମ ଗେଟ୍ ସାମ୍ନା ରହିବ, ତୁ ପଳେଇବୁ, ସଲା। ଚାଲ ପଳା।
ଅରୁନ୍ଧତୀ, ଆରେ ଏନଗେଜମେଣ୍ଟଟା ପାୟଲ ହଉଛି ନା ତମର? ଏତେ ନର୍ଭସ୍ କାହିଁ ହଉଛ?
ଅରୁଣ, ମୁଁ ନର୍ଭସ୍ ହଉନି, ମୁଁ ପାୟଲ ପାଇଁ ବ୍ୟସ୍ତ ହଉଛି, ବ୍ୟସ୍ତ। ଶୁଣ, ଏସବୁ ଝାମଲାରୁ ପାୟଲ ବାହାରି ଯିବା ଦରକାର। ଯଦି ଥରେ ସେ ଭୁଲ ଲୋକର ହାତ ଧରିବ, ତାହେଲେ ତା ଜୀବନଟା ନର୍କ ହେଇଯିବ।
ଇଏ ତମେ ଆଉ ମୋ ଉଦାହରଣ ଦଉନ ତ?
ତମେ ମୋ ସ୍ୱାମୀ?
ନିଶ୍ଚୟ।
ତାହେଲେ ଶୁଣ, ମୁଁ ତମକୁ ହିଁ କହୁଛି, ମୋର ଏ ଘରେ ଯେତେ ଦୌଡ଼ିବାକୁ ଇଚ୍ଛା ଥିଲେ ବି ମୁଁ ଏ ଘରେ ବାନ୍ଧି ହେଇ ପଡ଼ିଛି।
ଏ ଅରୁନ୍ଧତୀ, ତମେ ବାନ୍ଧି ହେଇଛ ନା ଛନ୍ଦି ହେଇଛ? ଆରେ ଯୋଉ ଲୋକ ଆଜି ପର୍ଯ୍ୟନ୍ତ ତା ବାପ ଘରକୁ ମତେ ଏକା ଛାଡ଼ିକି ଯାଇନି, ସେ କୁଆଡ଼େ ବାନ୍ଧି ହେଇଯିବା? ସାହସ ତମର ଅଛି? ତ ମତେ ଗୋଟେ ଦିନ ତମ ବାପ ଘରକୁ ଯାଇକି ମତେ ଦେଖିପାରିବ? ଯାଇପାରିବ?
ଶୁଣ ଅରୁଣ, ଯୋଉଦିନ ମୁଁ ତମକୁ ଛାଡ଼ିକି ଯିବି, ସେଦିନ ତମେ ଜଳକା ପରି ଚାହିଁକିରି ବସିବ, ବୁଝିଲ?
ଏ କେବେ ବି ଯିବନି, ଖାଲି ବଡ଼ ବଡ଼ କଥା କହୁଛି।
ବଡ଼ ବାବା।
ଆରେ ଭଲ ହେଇ ସେ ପଳେଇଛି, ନହେଲେ ତା ତଣ୍ଟିକି ଚିପି ଦେଇଥାନ୍ତି।
ବାପା, ମୁଁ ଆପଣଙ୍କୁ ଯୋଉ କାମ ଦେଇଥିଲି କରିଦେଇଛନ୍ତି ତ?
କୋଉ କାମ?
ଡେକୋରେସନ ବାଲା ଆଉ କ୍ୟାଟରିଂ ବାଲାକୁ ଏଠୁ ଭଗେଇବାକୁ କହିଥିଲି ପରା।
ଆରେ ହଁ, ମୁଁ ଭୁଲି ଯାଇଥିଲି, ମୁଁ ସାଙ୍ଗେ ସାଙ୍ଗେ ସବୁ କରିଦେଉଛି, ତୁ ବ୍ୟସ୍ତ ହନା, ଦରକାର ନାହିଁ।
ହେ ଭଗବାନ, ଏପର୍ଯ୍ୟନ୍ତ ଏଙ୍ଗେଜମେଣ୍ଟ କ୍ୟାନସଲ ହେଇନି, ଆଉ ମୁଁ ଖୁସି ଅଛି ବୋଲି ଫେସବୁକରେ ପୋଷ୍ଟ କରିସାରିଲିଣି। ନା, ମତେ ଏଠୁ ଯିବାକୁ ପଡ଼ିବ। ହଁ।
ରୁହ, ଆହୁରି ବହୁତ ସମୟ ଅଛି। ବାପା, ଆପଣ ଶୀଘ୍ର ଯାଆନ୍ତୁ ଆଉ କିଛି ଗୋଟେ କରିକି ସେମାନଙ୍କୁ ଏଠୁ ଭଗାନ୍ତୁ।
ହଁ। ଏ ମିଲି, କେମିତି ବିଦା କରିବି ସେ କଥା ଟିକେ କହୁନୁ।
ଦିଦି, ଦିଦି, ଜଲ୍ଦି ଛାତ ଉପରୁ ଚାଲ।
କ'ଣ ହେଲା କି?
ଆରେ ସଲୋନୀ।
ଓହୋ, କାମ ଶୀଘ୍ର ଶୀଘ୍ର ସାର।
ମ୍ୟାଡ଼ାମ, 100 ଟଙ୍କିଆ ପେମେଣ୍ଟ କରିବେ ତ?
କେତେ ଥର ସେଇ କଥା କହିବି? ଆଗେ କାମ ସାର, ପେମେଣ୍ଟ କରିବି ତ 100 ଟଙ୍କିଆ ନୋଟରେ ହିଁ କରିବି।
ଖେଳ ଷ୍ଟାର୍ଟ କର।
ଛୁଆ ମା, ଏଟା ହଉଛି ବିପଜ୍ଜନକ ଖେଳ।
ଓହୋ, ତମେ ଗୋଟେ ଛେରୁଆଟା। ଏବେ ତାଙ୍କୁ ସେଇପଟେ ରଖ।
ଛୁଆ ମା, ପାରିବଟି?
ଏଇଟା ମୁଁ ଜନ୍ମ ହେଲାଠୁ କରି ଆସିଛି। ମୁଁ ଆମ ୱାର୍ଡେନକୁ ଏମିତି ଭୋଗାଏ।
ମ୍ୟାଡ଼ାମ, ଏ ଝିଅ ମୋ ପଛପଟେ ବାଣ ଝୁଲେଇ ନିଆଁ ଲଗେଇ ଦେଇଛି।
କୋଉ ଝିଅ? କାଇଁ?
ହଁ, କାଇଁ, ଆମକୁ ତ ଦେଖାହଉନି।
ଗୁରୁଦେବ, ସେ ଯୋଉ ଝିଅର ଆତ୍ମାଟା ଏ ଛାତ ଉପରେ ବୁଲୁଛି ପରା, ମୁଁ ଦେଖିଛି।
ହେଁ, ଆତ୍ମା?
ଆତ୍ମା? ହେ ନା, ମୁଁ ସେ ଆତ୍ମା ଫାତ୍ମାରେ ବିଶ୍ୱାସ କରେନି।
ମୁଁ ବି ମାନେନି।
ଗୋପା, କାମ ସବୁ ଠିକ ଠାକ ଚାଲିଛି ତ?
ହଁ ମା, ଚାଲିଛି।
ଆଜ୍ଞା, ହଁ, ପେମେଣ୍ଟ ଦେଲେ ଆମେ ଯିବୁ, ଏଠି ଆମେ କାମ କରିପାରିବୁନି।
ଆରେ, କାମ ନ ସାରି ପଳେଇବେ କେମିତି?
ଆମକୁ ପେମେଣ୍ଟ ଦେଲେ ଆମେ ଯିବୁ। ଏ ଭୂତା ଗୁଡ଼ା ପଡ଼ି ମରିବୁ ନା କ'ଣ?
କ'ଣ ଭୂତ? କୋଉଠି ଭୂତ?
ଏଠି ନାହିଁ, ଛାତ ଉପରେ ଅଛି।
ଆଜି ମୋ ଝିଅର ଏନଗେଜମେଣ୍ଟ, ତମେ ମନା କଲେ କେମିତି ହବ? ମୁଁ ତମକୁ ଅଧିକ ଟଙ୍କା ଦେବି, ଚାଲ କାମ କରିବ ଚାଲ। ଆରେ ରୁହ ରୁହ।
ଗୋପା, ତୁ ଏମିତି ଭାଙ୍ଗି ପଡ଼ ନା। ଦେଖ, ଆମ ପାଖରେ କେତେ କ୍ୟାସ୍ ଅଛି, ଆମେ ଆଉ କାହାକୁ ଆଣିକି କାମ କରେଇବା। ଆରେ ଦେଖ ସମସ୍ତେ ପଇସା। ଆରେ ଇଏ କେମିତି ହେଲା? ମୋ ପାଖରେ ତ ସବୁ 100 ଟଙ୍କିଆ ଥିଲା।
ଜେଜେମା, ଏବେ କ'ଣ ଅଛି ସେଇ କଥା କୁହନ୍ତୁ ନା। ଏବେ ତ କାହା ପାଖରେ ବି 100 ଟଙ୍କିଆ ନୋଟ୍ ନାହିଁ। ଏବେ ଆମେ କ'ଣ କରିବା? ଏନଗେଜମେଣ୍ଟଟା ତ ପରର କଥା, ଆମେ ଖାଇବା କ'ଣ ସେ କଥା ଭାବନ୍ତୁ।
ହଁ ଗୋପା, ଆଜିର ଏନଗେଜମେଣ୍ଟଟା କ୍ୟାନସେଲ୍ କରିଦେବା। ଏ ଅବସ୍ଥାରେ ଏନଗେଜମେଣ୍ଟ କରିଲେ ଆମ ମୁଣ୍ଡ ପୁରା ତଳକୁ ହେଇଯିବ।
କ'ଣ ଏମିତି କାହିଁ ହଉଛ? ଦେଖୁଛ ପରା, ଗୋଟେ ବିଷୟ ଉପରେ କଥା ହଉଛୁ।
ଆଉ ଅପେକ୍ଷା କରିପାରିବିନି।
କାହିଁକି?
ଲାଗିଲାଣି ଦିଦି।
ଯାଅ ଯାଅ ଯାଅ।
ହଁ, ତମେ ଏନଗେଜମେଣ୍ଟ ଯାଉଛ ତ?
ଟଙ୍କା ଗୁଡ଼ାକ ତ କାଗଜ ହେଇଗଲା, ଏନଗେଜମେଣ୍ଟ ହବ କେମିତି?
ତମେ କାହା ସାଙ୍ଗରେ କଥା ହଉଛ ତମର ମନେ ଅଛି ତ?
ଓଡ଼ିଶାର ସବୁଠୁ ବଡ଼ ଧନୀ ସାଙ୍ଗରେ, ଯିଏ ଏବେ କାଙ୍ଗାଳ। ଆମେ ଏନଗେଜମେଣ୍ଟରୁ ଓହରି ଯାଉଛୁ।
ମୁଁ ଏମଜେ, ତୁ ମତେ ମନା କଲୁ?
ହ୍ୟାଲୋ ଅନିଲ, ଆରେ ଭାଇ କ'ଣ କରିବା କହିଲୁ? ଏ 500 ଟଙ୍କା 1000 ଟଙ୍କା ତ ପୁରା ବନ୍ଦ, ଏନଗେଜମେଣ୍ଟ ହବ କେମିତି? ହେଇପାରିବନି। ହଉ ଶୁଣ, ଆମେ ଏ ବିଷୟରେ ପରେ କଥା ହେବା।
ଆରେ ଟଙ୍କା ପାଇଁ ତମେ ଯା ବ୍ୟସ୍ତ ହୁଅନି, ଆମେ ଏନଗେଜମେଣ୍ଟ ଆଜି ହିଁ କରିବା। ଆମେ ରାସ୍ତାରେ ହିଁ ଅଛୁ।
ଡ୍ୟାଡ୍, ଏବେ ପରା ଏମଜେକୁ କହିଲ ଏନଗେଜମେଣ୍ଟ ହବନି।
ପାୟଲ ରଥ ଫ୍ୟାମିଲିରୁ ଯେଉଁ ଭାଗ ପାଇବ ସେଇଟା ଏମଜେ ନୁହେଁ, ଆମେ ପାଇବା।
ମିଲି, କିଛି କର, ଆରେ ପାୟଲକୁ ବଞ୍ଚା। ମିଲି।